ରାମାୟଣରେ ଯଦି ସୀତା କଥା ଆମେ ଆଲୋଚନା କରିବା, ତାହେଲେ ଆପଣ ସୀତା ହେଲେ ଇଏ ରାବଣ ଭଳି ଦେଖାଯାଉଛନ୍ତି।
ସେମିତି ମୁଁ ଆଉ ଦେଖି ଅଧା ଦେଖିଲେ କ'ଣ ହବ?
ଫିଲ୍ମ ବି ଦେଖିବେ, ଚାଲନ୍ତୁ। ଅଧା ନାହିଁ, ମୁଁ ଆପଣଙ୍କୁ ବୁଝେଇଦେବି ଫାର୍ଷ୍ଟ ହାଫ୍ଟା, ସେକେଣ୍ଡ ହାଫ୍ଟା।
ନାଇଁ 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 ନାଇଁ, ମୁଁ ଆଉ ବୁଝିବିନି, ମୁଁ ଆଉ ଯିବିନି, ମୁଁ ଏ ବାହାରେ ରହିବି, ସରିଲା ପର୍ଯ୍ୟନ୍ତ ରହିବି।
ଚାଲନ୍ତୁ ଚାଲନ୍ତୁ। ନା, ଏମିତି କେମିତି? ଆପଣ ଟିକେ ଦେଖନ୍ତୁ, କହିବି ଟିକେ।
ଘୋଡ଼ା ହଉନା ଦେବଯାନୀ, ଆପଣଙ୍କ ଫିଲ୍ମରେ ଶ୍ରୀଧର ମାର୍ଥାଙ୍କୁ ସିଟ୍ ମିଳିଲାନି, ମାନେ କ'ଣ କହିବେ?
ମୁଁ ନିଶ୍ଚୟ ଦେଖିବି, ମୁଁ ତ କହୁଛି ହେଲା।
ବହୁତ ମାନେ ମୁଁ ତାଙ୍କୁ ଟାଣିରେ ନେଇକି ଯାଉଛି କି ଯେମିତି ହେଲେ ଆପଣ ଗୋଟେ ସିଟ୍ରେ ବସେଇବି। ସେ କହୁଛି ନାଇଁ, ମୁଁ ଆଉ ଥରେ ଟିକେଟ୍ କାଟିବି, ଆଉ ଥରେ ଆସିକି ଦେଖିବି। ବଟ୍ ଏଇଟା ମୁଁ ଜାଣିନି ଗୋଟେ ଖୁସି ଲାଗୁଛି ନା ଖରାପ ଲାଗୁଛି। ମୋତେ ବହୁତ ଆକ୍ଚୁଆଲି ମୋତେ ଅଲଗା ପ୍ରକାର ଲାଗୁଛି, ମୋତେ ବହୁତ ଖରାପ ଲାଗୁଛି। I am so sorry. ମାନେ ମୁଁ କ'ଣ କହିବି, ବଟ୍ ମୁଁ କହୁଛି ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ବସେଇବି ଗୋଟେ ଜାଗାରେ।
ନାଇଁ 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 ନାଇଁ, ଗୋଟେ ସିନେମା ଦେଖିବାର ମୁଡ଼୍ ଥାଏ, ସେ ମୁଡ଼୍ଟା ଆକ୍ଚୁଆଲି ଭାଙ୍ଗିଗଲା।
ଆଜ୍ଞା।
ମୁଁ ଆକ୍ଚୁଆଲି ଟିକେଟ୍ କରିଛି, କିନ୍ତୁ ଟିକେଟ୍ ଜାଗାରେ ଅଲଗା ଲୋକ ବସିଯାଇଛି, ଯେହେତୁ ତାଙ୍କ ଗେଷ୍ଟ ସେମାନେ ଡାକିଛନ୍ତି, ପ୍ରିମିୟର ଶୋ, ସେଠି ଯାଇକି ଝାମେଲା କରିବାଟା ବି ଭଲ ଲାଗିବନି। ତାପରେ ଏ ସିନେମା ବିଷୟରେ ହଁ ଅଲଗା, ହଁ ତାପରେ ଅଲଗା ଅଲଗା ଗୋଟେ କଥା ମୁଁ କହୁଛି, ଏ ସିନେମା ପାଇଁ ଅଶ୍ୱିନୀ, ଏ ସିନେମା ସୀତା ନଥିଲା, ଉଦଣ୍ଡି ସୀତା ଥିଲା।
ନାଇଁ, ସିଟ୍ ଅଛି, ମୁଁ ନେଇକି ବସେଇବି। ସିଟ୍ ଅଛି, ମୋ ସିଟ୍ରେ ମୁଁ ତାଙ୍କୁ ବସେଇବି, ମୁଁ ଯେଉଁ ସିଟ୍ରେ ବସେଇଥିଲି।
ଏଠି ସେନ୍ସର ଅଫିସର ସେନ୍ସର କଲାନି, ଫେରେଇଦେଲା, ରିଭ୍ୟୁ କମିଟିକି ଗଲା। ମାଇଣ୍ଡ ଗେମ୍ ଯେମିତି ହେଇଥିଲା ଫିଲ୍ମଟା ସେମିତି ହେଇଛି, ମାନେ ବହୁତ ପାମ୍ପଡ଼ ବେଲିକି ଏ ଫିଲ୍ମଟା ସେନ୍ସର ହେଇଛି, ଏତେ ସହଜରେ ସେନ୍ସର ହେଇନି। କାରଣ ରିଭ୍ୟୁ କମିଟିକି କେତେ ଥର ଯାଇକି ସେନ୍ସର କରିକି ଅଶ୍ୱିନୀ ଆସିଛି। ମୋତେ ଯେତେବେଳେ ଯୋଗାଯୋଗ କଲା ଅଶ୍ୱିନୀ, କହିଲା ମାର୍ଥା ବାବୁ ଏମିତି ମୋତେ ରିଭ୍ୟୁ କମିଟିକି ପଠେଇଦେଲେ, ବମ୍ବେ ପଠେଇଦେଲେ ଫିଲ୍ମକି, ଆଉ ଆମର ଏଠି ସେନ୍ସର ଦେଲେନି। ତ ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ ଯେଉଁ ମୁଁ ଯେମିତି କରିଥିଲି ସେମିତି କରିବାକୁ ପଡ଼ିବ। ମୁଁ ତାକୁ ଯେମିତି ଯେମିତି ରାସ୍ତା ବତେଇଲି, ସେ ସେମିତି ସେମିତି କରିକି ଫିଲ୍ମଟା କଲା। ବହୁତ କଷ୍ଟରେ କରିଛି। ମୁଁ ଯେମିତି କଷ୍ଟ କରିଥିଲି, ସିଏ ବି ସେମିତି ଫିଲ୍ମଟା ସେନ୍ସର କରିବା ପାଇଁ ବହୁତ କଷ୍ଟ କରି ଫିଲ୍ମଟା କରିଛି।
ଆଚ୍ଛା, ଏତେ ଅଶ୍ଳୀଳ ମାଆକୁ ସେନ୍ସର ଟିମ୍ ସାର୍ଟିଫାଏ କରିଦିଏ, ତ ଏଇ ଉଦଣ୍ଡିରେ କ'ଣ ଏମିତି ଅଶ୍ଳୀଳତା ଥିଲା?
ନାଇଁ ନାଇଁ, ଉଦଣ୍ଡିରେ ନାଁରେ କଥା ନାହିଁ, ସିନେମାର ମସଲା ଅଛି, ସିନେମାର ଅଛି, ସିନେମା ଦେଖିଲେ ଆପଣ ବୁଝିପାରିବେ ଅଛି।
ଆଉ ଯେ କ'ଣ ହେଲା ସେ ତ
ଆପଣ ମୁଁ ତ ଦେଖିନି ଫିଲ୍ମ, ଫିଲ୍ମ ଦେଖିବା ପାଇଁ ଆସିଥିଲି, ତ ଏଇଭଳିଆ ସିଚୁଏସନ୍ ହେଇଗଲା।
ତାହେଲେ ଆପଣ ସୀତାଙ୍କ ଉପରେ ରାଗିଛନ୍ତି ଆଉ।
ମୁଁ ସୀତାଙ୍କ ଉପରେ
ଆପଣ
ଆପଣ ସୀତାଙ୍କ
ରାଗିଛନ୍ତି।
ନାଇଁ, ମୋ ସିଟ୍ ଅଛି, ମୋ ସିଟ୍ରେ ମୁଁ ମାର୍ଥାବାବୁଙ୍କୁ ବସେଇବି।
ଉପରେ ରାଗିଛନ୍ତି।
ମୁଁ ତାଙ୍କୁ ନେଇକି ଯାଉଛି ଏବେ ଭିତରେ। I am sorry, ମୁଁ କ୍ଷମା ମାଗୁଛି, ଆପଣ ସିଟ୍ ମାନେ।
ନାଇଁ ନାଇଁ, ମୁଡ୍ ଭାଙ୍ଗିଗଲା, ସରି ସରି।
ନାଇଁ, ମୁଁ ଆପଣଙ୍କୁ ନେଇକି ଯିବି, ଯେତିକି ସମୟ ମିଳିବ ମୁଁ ବୁଝେଇବି।
ମୁଁ ଆଉ ଗୋଟେ ଦିନ ଦେଖିବି, ମୂଳରୁ ନ ଦେଖିକି ବୁଝିପାରିବିନି ଫିଲ୍ମଟା।
ଆପଣ ଷ୍ଟାର୍ଟିଂଟା ମୁଁ ଆଉ ଦିନେ ଦେଖିବେ
ହଁ ହଁ,
ସୀତା ଆପଣଙ୍କୁ ବୁଝେଇବେ।
ଏବେଠୁ ମୁଁ ବୁଝେଇବି।
ନାଇଁ ନାଇଁ, ମୁଁ ବୁଝିପାରିବିନି, ମୁଁ ମୂଳରେ ଆଉ ଗୋଟେ ଦିନ ଆସିବି, ଆଉ କାଲି ଆସିବି, କାଲି ଆସିବି,
ଆରେ ଆପଣଙ୍କ ସାଙ୍ଗରେ ସ୍ୱୟଂ ଆପଣଙ୍କ ସାଙ୍ଗରେ ସୀତା ଅଛି, ଆପଣଙ୍କ ସାଙ୍ଗରେ ସୀତା ଏଇଠି ଠିଆ ହେଇଛି।
ଦେବଯାନୀ, ଦେବଯାନୀ,
କାଲି ଆସିବି।
ଆଜ୍ଞା,
ହଁ
ଇଏ ଯେମିତି ରାମାୟଣରେ ଯଦି ସୀତା କଥା ଆମେ ଆଲୋଚନା କରିବା, ତାହେଲେ ଆପଣ ସୀତା ହେଲେ ଇଏ ରାବଣ ଭଳି ଦେଖାଯାଉଛନ୍ତି।
ମାନେ କ'ଣ କହୁଛନ୍ତି ସେମିତି?
ହଁ, କିଛି ଅସୁବିଧା ନାହିଁ।
ସୀତା ରାବଣ ଦୁଇ ଜଣ ଭାଇ ଭଉଣୀ ଥିଲେ।
ଆମେ ହରଣ ଦେଖିଥିଲୁ ରାବଣ ସୀତାର କରୁଥିଲା, ଏବେ ସୀତା ରାବଣର ହାତ ଧରୁଛନ୍ତି।
ଭଲ ଶୁଣ, ଆମ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ଆର୍ଟିଷ୍ଟ, ଆଉ ତା କାମ ସିନେମାରେ ଦେଖିବେ। ମୁଁ ଦେଖିନି ଫିଲ୍ମ, ତା ବିଷୟରେ ମୁଁ ଯେତିକି ଜାଣିଛି ଆଉ ଯେତିକି ତା ସିନେମା ଓଡ଼ିଶାବାସୀ ଦେଖିଛନ୍ତି।
ଆପଣ ଏବେ ଫିଲ୍ମ ବି ଦେଖିବେ, ଚାଲନ୍ତୁ।
ମୁଁ ଆଉ ଦେଖି ଅଧା ଦେଖିଲେ କ'ଣ ହବ?
ଅଧା ନାହିଁ, ମୁଁ ଆପଣଙ୍କୁ ବୁଝେଇଦେବି ଫାର୍ଷ୍ଟ ହାଫ୍ଟା, ସେକେଣ୍ଡ ହାଫ୍ଟା।
ନାଇଁ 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 ନାଇଁ, ମୁଁ ଆଉ ବୁଝିବିନି, ମୁଁ ଆଉ ଯିବିନି, ମୁଁ ଏ ବାହାରେ ରହିବି, ସରିଲା ପର୍ଯ୍ୟନ୍ତ ରହିବି।
ଚାଲନ୍ତୁ ଚାଲନ୍ତୁ, ବସେଇବି। ନା, ଏମିତି କେମିତି କି?
ହଁ, ନେଇଯାଉନାହାନ୍ତି, ନେଇଯାଆନ୍ତୁ, ନେଇଯାଆନ୍ତୁ, ଯାଆନ୍ତୁ।
ମୁଁ ନେଇକି ଯାଉଛି, ଚାଲନ୍ତୁ ଚାଲନ୍ତୁ।
ଆରେ ମାର୍ଥା ବାବୁ, ଗୋଟେ ମାର୍ଥା ବାବୁ, ମାର୍ଥା ବାବୁ, କ୍ୟାମେରା
ଗୋଟେ ଦିନ।
ଏ।
କ୍ୟାପଚର ପାଇଁ।